ୟୁଏଇ ଉପରେ ଇରାନ କଲା ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ 3 ଭାରତୀୟ ଆହତ। ଫୁଜାଇରାରେ ଥିବା ତୈଳ ଭଣ୍ଡାରରେ ଲାଗିଲା ନିଆଁ। ଆହତ ଭାରତୀୟଙ୍କ ଚିକିତ୍ସା କରାଯାଉଥିବା ସୂଚନା। ଫୁଜୈରା ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ କ୍ଷତିଗ୍ରସ୍ତ। ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭବାନୀପୁର ଆସନରୁ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରୁ ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଭୋଟ ଗଣତି ପରେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ପାଇଥିବା ବେଳେ ଦିଦିଙ୍କୁ ମିଳିଥିଲା 58,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ମମତା ନିର୍ବାଚନ ଲଢୁଥିବାରୁ ଏଥର ବିଧାନସଭା ମାଟି ମାଡ଼ିପାରିବେ ନାହିଁ। ତେବେ ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଦିଦିଙ୍କର ରାଜନୈତିକ ସନ୍ନ୍ୟାସ ନେବା ସମୟ ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, କାହିଁକି ନା ଏହି ଆସନରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ ଆଉ ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀ ଲଢୁଥିଲେ। ଆଉ ଏବେ ଆସିଛି ରେଜଲ୍ଟ।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ମେ 9ରେ ପଶ୍ଚିମବଙ୍ଗରେ ଶପଥ ନେବେ ନୂଆ ସରକାର। ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି। ସେପଟେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଶୁଭେନ୍ଦୁ ଅଧିକାରୀ, ରୂପା ଗାଙ୍ଗୁଲି, ଦିଲ୍ଲୀପ ଘୋଷ, ନିଶିତ ପରମାଣିକ, ଅଗ୍ନିମିତ୍ର ପଲଙ୍କୁ ନାଁକୁ ନେଇ ବି ଚର୍ଚ୍ଚା। ତାମିଲନାଡୁରେ ସରକାର ଗଠନ ନେଇ ଟିଭିକେ ମୁଖ୍ୟ ବିଜୟଙ୍କ ପ୍ରସ୍ତୁତି। ଚେନ୍ନାଇରେ ଦଳୀୟ କାର୍ଯ୍ୟାଳୟରେ ନବନିର୍ବାଚିତ ବିଧାୟକଙ୍କ ସହ ବୈଠକ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଜଣାଇଲେ ଦାବି। କଂଗ୍ରେସ ସହ ଆଉ କିଛି ଛୋଟ ଦଳ ଦେଇପାରନ୍ତି ସମର୍ଥନ। ସେପଟେ ସିଏମ୍ ପଦରୁ ଇସ୍ତଫା ଦେଲେ ଷ୍ଟାଲିନ। ନିର୍ବାଚନରେ ବଡ଼ ନେତାଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ମମତା ବାନାର୍ଜୀ, ଏମକେ ଷ୍ଟାଲିନ, ଗୌରବ ଗୋଗୋଇ, ଅଧୀର ରଞ୍ଜନ ଚୌଧୁରୀ ଦଳର ପ୍ରମୁଖ ଚେହେରା ଥାଇ ବି ନିର୍ବାଚନ ହାରିଗଲେ। ୟୁଏଇ ଉପରେ ଇରାନ କଲା ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ 3 ଜଣ ଭାରତୀୟ ଆହତ। ଫୁଜାଇରାହାରେ ଥିବା ତୈଳ ଭଣ୍ଡାରରେ ଲାଗିଲା ନିଆଁ। ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ କ୍ଷତିଗ୍ରସ୍ତ। ସେପଟେ ଟ୍ୱିଟ୍ କରି ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ। ଅନୁଗୁଳ ପରଙ୍ଗ ନିକଟରେ ଥିବା ଶ୍ରୀ ମେଟାଲିକ କାରଖାନାରେ ଦୁର୍ଘଟଣା। ମେସିନ୍ ଭିତରେ ଚାପି ହୋଇ 3 ଶ୍ରମିକ ମୃତ। ସମସ୍ତ ମୃତକ ସୁନ୍ଦରଗଡ଼ ଜିଲ୍ଲାର। ଗତକାଲି ରାତିରେ ମେସିନ୍ରେ ଲୁହା କାଟିବା ବେଳେ ଚାପି ହୋଇଯାଇଥିଲେ।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଅନୁଗୁଳ ପରଙ୍ଗ ନିକଟରେ ଥିବା ଶ୍ରୀ ମେଟାଲିକ କାରଖାନାରେ ଦୁର୍ଘଟଣା। ମେସିନ୍ ଭିତରେ ଚାପି ହୋଇ 3 ଶ୍ରମିକ ମୃତ। ମୃତ ଶ୍ରମିକମାନେ ସୁନ୍ଦରଗଡ଼ ଜିଲ୍ଲାର। ଗତକାଲି ରାତିରେ ମେସିନ୍ରେ ଲୁହା କାଟିବା କାମ କରୁଥିବା ବେଳେ ହଠାତ୍ ଚାପି ହୋଇଯାଇଥିଲେ। ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରାଚାଲାଣ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଥିଲେ ମାଫିଆ। ଗାଡ଼ିର ସିକ୍ରେଟ ଚାମ୍ବରରେ ଚୋରାଚାଲାଣ ହେଉଥିଲା ଗଞ୍ଜେଇ। ଆମ୍ବୁଲାନ୍ସରେ ଗଞ୍ଜେଇ ନେଲାବେଳେ ମାଡ଼ି ବସିଲା ନୟାପଲ୍ଲୀ ଥାନା ପୋଲିସ। 2 ଜଣ ଗଞ୍ଜେଇ ବେପାରୀଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଗଞ୍ଜେଇ ଲୋଡେଡ୍ ଆମ୍ବୁଲାନ୍ସ ଜବତ କରିଛି ପୋଲିସ। କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। କଳାହାଣ୍ଡି ଲାଞ୍ଜିଗଡ଼ରେ ବଡ଼ ଧରଣର ଡକାୟତି। ବ୍ୟବସାୟୀଙ୍କ ଘରେ ପଶି ଛୁରୀ ବନ୍ଧୁକ ଦେଖାଇ ଲୁଟ୍। ପ୍ରାୟ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର ଲୁଟ୍ ହୋଇଛି। ମୁହଁରେ ମୁଖା ପିନ୍ଧି ଆସିଥିଲେ 6ରୁ 8 ଜଣ ଡକାୟତ। ବେଦାନ୍ତ ଟାଉନସିପ୍ ଗେଟ୍ ପାଖରେ ରହନ୍ତି ବ୍ୟବସାୟୀ। ଓମ୍ଫେଡ୍ କ୍ଷୀର ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଓଡ଼ିଶା ଜନତା କଂଗ୍ରେସର ପ୍ରତିବାଦ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାର୍ଟିର କର୍ମକର୍ତ୍ତା ରାଜ୍ୟରେ ଓମ୍ଫେଡ୍ କ୍ଷୀର ଦରରେ ବଢ଼ାଯାଇଥିବା ଅହେତୁକ ବୃଦ୍ଧିକୁ ତୀବ୍ର ନିନ୍ଦା କରିଛନ୍ତି। ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଥିବା ବେଳେ କ୍ଷୀର ଭଳି ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବା ସାଧାରଣ ଗ୍ରାହକଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ଏହା ଏକ ଜନବିରୋଧୀ ନିଷ୍ପତ୍ତି ବୋଲି ଜନତା କଂଗ୍ରେସ କହିଛି। ପ୍ରଶାସନିକ କାରଣ କିମ୍ବା ଉତ୍ପାଦନ ଖର୍ଚ୍ଚ ବୃଦ୍ଧିର ଆଳ ଦେଖାଇ ଖାଉଟିଙ୍କ ଉପରେ ଏଭଳି ଅତିରିକ୍ତ ଆର୍ଥିକ ବୋଝ ଲଦିବା କଦାପି ଗ୍ରହଣୀୟ ନୁହେଁ। ତୁରନ୍ତ ଏହି ଦର ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛି ଓଜେସି। ଯଦି ଏହି ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରାନଯାଏ, ତେବେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ। ଯାଜପୁର ଦଶରଥପୁରରେ ଦହିବରା ଏବଂ ଫାଷ୍ଟଫୁଡ୍ ଖାଇ ଶତାଧିକ ଲୋକ ଆକ୍ରାନ୍ତ ଘଟଣା। ଯାଜପୁର ପୌରପାଳିକା ପକ୍ଷରୁ ବଡ଼ ପଦକ୍ଷେପ। ପୌରାଞ୍ଚଳରେ ଦହିବରା ଦୋକାନୀ, ବୁଲା ବିକାଳି ଏବଂ ଫାଷ୍ଟଫୁଡ୍ ସେଣ୍ଟର ଉପରେ ହୋଇଛି ଚଢ଼ାଉ। ଆସନ୍ତା 7 ଦିନ ପାଇଁ କାରବାର ବନ୍ଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଯାଜପୁର ପୌରାଞ୍ଚଳ କୁସୁମା ମେଡିକାଲ ଛକ, ଯୋଡ଼ିକୁଆ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଆଗକୁ ପୌରାଞ୍ଚଳରେ କିପରି ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ ହୋଇଛି।
ଏଥିସହ ବିଭିନ୍ନ ସ୍ଥାନରୁ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ଏହାର ମାନ ଯାଞ୍ଚ କରୁଛି ଯାଜପୁର ପୌର ପ୍ରଶାସନ। ଏଥିସହ ସହରବାସୀଙ୍କୁ ଫୁଟାପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର କୋର୍ଟ ଅମିନ ନିର୍ମଳେନ୍ଦୁ କବିଙ୍କୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭାଲୁମୁଣ୍ଡା ଗାଁର ହରେକୃଷ୍ଣ ମେହେରଙ୍କଠାରୁ ଜମି ପାର୍ଟିସନ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ନିର୍ମଳେନ୍ଦୁ କବିଙ୍କୁ ଗିରଫ କରିଛି ଭିଜିଲାନ୍ସ। ହ୍ୱାଇଟ୍ ହାଉସ୍ ନିକଟରେ ଫାୟାରିଂ ପରେ ଲକଡାଉନ। ସନ୍ଦିଗ୍ଧ ବ୍ୟକ୍ତି ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଗୁଳିମାଡ଼ ପରେ କିଛି ସମୟ ପାଇଁ ଲକଡାଉନ କରାଯାଇଥିଲା। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରିବାରେ ସଫଳ ହେଲେ ସୁରକ୍ଷାକର୍ମୀ। ୱାଶିଂଟନର ନ୍ୟାସନାଲ ମଲ୍ ଏବଂ ମନୁମେଣ୍ଟ ନିକଟରେ ହୋଇଛି ଘଟଣା। ଘଟଣା ସମୟରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ଥିଲେ। ଗୁଳିମାଡ଼ରେ ଜଣେ ସାଧାରଣ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ୟୁଏଇ ଉପରେ ଇରାନ କଲା ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ 3 ଜଣ ଭାରତୀୟ ଆହତ ହୋଇଛନ୍ତି। ଫୁଜାଇରାହରେ ଥିବା ତୈଳ ଭଣ୍ଡାରରେ ଲାଗିଲା ନିଆଁ। ଆହତ ଭାରତୀୟଙ୍କ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଫୁଜାଇରାହ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ କ୍ଷତିଗ୍ରସ୍ତ ହୋଇଛି। ଚମକାଇଦେଲା ତାମିଲନାଡୁ ନିର୍ବାଚନୀ ଫଳାଫଳ। ମାତ୍ର ଗୋଟିଏ ଭୋଟରେ ହେଲା ହାରଜିତ ଫଇସଲା। ତାମିଲନାଡୁର ତିରୁପତ୍ତୁରରେ ରୋଚକ ନିର୍ବାଚନୀ ଫଳାଫଳ। ଡିଏମ୍କେ ପ୍ରାର୍ଥୀଙ୍କୁ ହରାଇ ବାଜି ମାରିଲେ ବିଜୟଙ୍କ ନେତା। ଡିଏମ୍କେ ମନ୍ତ୍ରୀଙ୍କୁ ହରାଇ ବଡ଼ କମାଲ କରିଦେଲେ ଶ୍ରୀନିବାସ। କେଆର୍ ପେରିୟା କାରୁପାନ ଭର୍ସେସ୍ ଶ୍ରୀନିବାସ ସେତୁପତି। ଡିଏମ୍କେର ପେରୁଆ କାରୁପାନ ପାଇଲେ 83,374 ଭୋଟ। ଟିଭିକେର ଶ୍ରୀନିବାସ ସେତୁପତି ପାଇଲେ 83,375 ଭୋଟ। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ବାଜି ମାରିନେଲେ ସେ। ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭବାନୀପୁର ଆସନରୁ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରୁ ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଉଥିଲା। ଭୋଟ ଗଣତି ପରେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ମିଳିଥିବା ବେଳେ ଦିଦିଙ୍କୁ ମିଳି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, କାହିଁକି ନା ଏହି ଆସନରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ। ବେଙ୍ଗଲରେ ସରକାର ଗଠନକୁ ନେଇ ବଡ଼ ଖବର। ମେ 9ରେ ପଶ୍ଚିମବଙ୍ଗରେ ଶପଥ ନେବେ ନୂଆ ସରକାର। ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀରେ ଶପଥ ନେବେ ନୂଆ ସରକାର, ସୂଚନା ଦେଲେ ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି। ପଶ୍ଚିମବଙ୍ଗ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ପ୍ରଥମ ଦଳ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦୌଡ଼ରେ ସବୁଠୁ ଆଗରେ ଦଳ। ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ରୂପା ଗାଙ୍ଗୁଲି ଏବଂ ଅଗ୍ନିମିତ୍ରା ପଲଙ୍କ ନାଁ ସାମ୍ନାକୁ ଆସୁଛି। ସାରା ଦେଶରେ ଏବେ ଦିଲ୍ଲୀରୁ ରେଖା ଗୁପ୍ତା ହିଁ ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଶୁଭେନ୍ଦୁ ଅଧିକାରୀଙ୍କ କଥା କହିବା, ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ଯୋଗ ଦେଇଥିଲେ ଆଉ ମମତାଙ୍କ ଘୋର ବିରୋଧୀ ଭାବେ ସେ ଜଣାଶୁଣା। 2021ରେ ନନ୍ଦୀ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତା ସହ ଦଳର ଉପସଭାପତି ମଧ୍ୟ ରହିଥିଲେ। ଦକ୍ଷିଣ ଆସନସୋଲ ଆସନରୁ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା। ରୂପା ଗାଙ୍ଗୁଲି ବିଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତରେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଥିଲେ ରୂପା ଗାଙ୍ଗୁଲି। ଦକ୍ଷିଣ ସୋନାରପୁର ଆସନରୁ ଜିତିଛନ୍ତି ରୂପା ଗାଙ୍ଗୁଲି। ସେହିପରି ଦିଲ୍ଲୀପ ଘୋଷ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ରାଜ୍ୟ ବିଜେପି ସଭାପତି ରହିସାରିଛନ୍ତି ଦିଲ୍ଲୀପ। 2021 ନିର୍ବାଚନ ଶ୍ରେୟ ବିଜେପି କର୍ମୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବିଜେପି କର୍ମୀଙ୍କ ପାଇଁ ଆଜିର ଦିନ ଐତିହାସିକ ହେଲା। ଦୀର୍ଘ ବର୍ଷର ସାଧନା ସିଦ୍ଧିରେ ପରିଣତ ହୋଇଛି। ପଶ୍ଚିମ ଅନୁମୋଦନ ମିଳିବ। ବେଙ୍ଗଲରେ ମହିଳାଙ୍କୁ ସୁରକ୍ଷା, ଯୁବକଙ୍କୁ ରୋଜଗାର ମିଳିବ। ବିଜେପି ବେଙ୍ଗଲରେ ଭୟମୁକ୍ତ ପରିବେଶ ତିଆରି କରିବ। ଏଣିକି ବେଙ୍ଗଲରେ ପ୍ରତିଶୋଧ ନୁହେଁ, ପରିବର୍ତ୍ତନ ହେବ। ପ୍ରଥମ ଥର ପାଇଁ ବେଙ୍ଗଲରେ ଭୟ ନୁହେଁ, ଗଣତନ୍ତ୍ର ଜିତିଛି। ଆସାମରେ ବିଜେପିକୁ ତୃତୀୟ ଥର ଅଭୂତପୂର୍ବ ସମର୍ଥନ ମିଳିଛି। ଲୋକେ ଦେଖୁଛନ୍ତି ଯେଉଁଠି ବିଜେପି କହିଛନ୍ତି। ଜଗନ୍ନାଥ ଧାମ ଏବଂ କୁଚକ୍ରୀଙ୍କ ଯୋଗୁଁ ହାରିଲେ ମମତା ବାନାର୍ଜୀ। ସେ ଜଗନ୍ନାଥଙ୍କ ଭକ୍ତ ହେଲେ ମଧ୍ୟ ଆତ୍ମଗର୍ବ ଯୋଗୁଁ ମମତା ହାରିଲେ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେହିପରି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆବଶ୍ୟକ ଥିଲା, ତେଣୁ ସେଠାରେ ନୂଆ ସରକାର।